ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗ୍ରୀଷ୍ମ ଋତୁରେ ଲିଚିର ନାମ ଶୁଣି ପାଟିରେ ପାଣି ଦେବା ଆରମ୍ଭ କରିଦିଏ ଏବଂ ବେଳେବେଳେ ଗର୍ଭବତୀ ମହିଳାମାନେ ମଧ୍ୟ ଲିଚି ଖାଇବା ପାଇଁ ଇଚ୍ଛା କରନ୍ତି। ଗ୍ରୀଷ୍ମ ଋତୁରେ ଲିଚି ଫଳ କେବଳ ଥଣ୍ଡା ପ୍ରଦାନ କରେ ନାହିଁ, ବରଂ ଶରୀରକୁ ଅନେକ ପ୍ରକାର ପୁଷ୍ଟିକର ଖାଦ୍ୟ ମଧ୍ୟ ଯୋଗାଇଥାଏ। ଗର୍ଭାବସ୍ଥାରେ ଅନେକ ପ୍ରକାରର ଫଳ ଖାଇବା ପରାମର୍ଶ ଦିଆଯାଇଥାଏ, ଯେଉଁଥିରେ ଲିଚି ମଧ୍ୟ ଅନ୍ତର୍ଭୁକ୍ତ। ଅବଶ୍ୟ ସେମାନଙ୍କ ଖାଦ୍ୟରେ ଲିଚି ଅନ୍ତର୍ଭୁକ୍ତ ଖାଇବା ପୂର୍ବରୁ ଗର୍ଭବତୀ ମହିଳାମାନେ ଜାଣିବା ଉଚିତ କି ଲିଚି ସେମାନଙ୍କ ପାଇଁ କେତେ ଲାଭଦାୟକ କିମ୍ବା ଏହାର କୌଣସି ସାଇଡ଼୍ ଇଫେକ୍ଟସ୍ ବା ପାର୍ଶ୍ୱ ପ୍ରତିକ୍ରିୟା ଅଛି କି ନାହିଁ। ତ ଚାଲନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓରେ। ପ୍ରଥମେ ଆମେ ଜାଣିବା କି ଲିଚି ଆପଣ ଖାଇପାରିବେ କି ନାହିଁ। ଲିଚିରେ ଭିଟାମିନ୍ ସି, ପୋଟାସିୟମ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଯଦିଓ ଗର୍ଭବତୀ ମହିଳାମାନେ ଲିଚି ଖାଇପାରିବେ, ତଥାପି ବି ଲିଚି ଖାଇବା ପୂର୍ବରୁ ଆପଣ ଥରେ ନିଜ ଡକ୍ଟରଙ୍କ ସହିତ କଥା ହୁଅନ୍ତୁ, କାରଣ ବହୁ ପରିମାଣରେ ଲିଚି ଖାଇବା ଦ୍ୱାରା ଏହା ଆପଣଙ୍କର ଗର୍ଭ ଉପରେ ପ୍ରତିକୂଳ ପ୍ରଭାବ ମଧ୍ୟ ପକାଇପାରେ। ତେବେ ଚାଲନ୍ତୁ ଜାଣିବା କି ଗର୍ଭାବସ୍ଥାରେ ଲିଚି ଖାଇବାର କ'ଣ ସବୁ ଲାଭ। ଲିଚିରେ ଅଧିକ ପରିମାଣରେ ଭିଟାମିନ୍ ସି ଥାଏ, ଯାହା ପ୍ରତିରକ୍ଷା ପ୍ରଣାଳୀ ମାନେ ଇମ୍ୟୁନିଟିକୁ ମଜବୁତ କରିଥାଏ। ଶରୀରରେ ଥିବା ତରଳ ସ୍ତରକୁ ନିୟନ୍ତ୍ରଣ କରିବାରେ ପୋଟାସିୟମ୍ ସାହାଯ୍ୟ କରିଥାଏ, ଯାହା ହୃଦସ୍ପନ୍ଦନ ବା ହାର୍ଟବିଟ୍ ଏବଂ ରକ୍ତଚାପର ବା ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣରେ ରଖିଥାଏ। ଲିଚି ଡାଏଟରୀ ଫାଇବର୍ସରେ ଭରପୁର ଅଟେ, ଯାହା ହଜମକୁ ଉନ୍ନତି କରିଥାଏ ଏବଂ କୋଷ୍ଠକାଠିନ୍ୟକୁ ମଧ୍ୟ ରୋକିଥାଏ। ଲିଚିରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ମାଗଣା ରେଡ଼ିକାଲ ସହିତ ଫାଇଟ୍ କରେ ଏବଂ ଅକ୍ସିଡେଟିଭ୍ କ୍ଷତିରୁ ରକ୍ଷା କରିଥାଏ। ଲିଚିରେ ଫେନୋଲିକ୍ ଏସିଡ୍ ମଧ୍ୟ ଥାଏ, ଯାହା ଯକୃତ କ୍ଷତିକୁ ଚିକିତ୍ସା କରିଥାଏ ଏବଂ ଓଜନକୁ ମଧ୍ୟ ନିୟନ୍ତ୍ରଣ ରଖିଥାଏ। ଏହା ଟାଇପ୍ 2 ଡାଇବେଟିସ୍ ଉପରେ ମଧ୍ୟ କାମ କରିଥାଏ। କିନ୍ତୁ ଗର୍ଭାବସ୍ଥାରେ ବହୁତ ପରିମାଣର ଲିଚି ଖାଇବା ଦ୍ୱାରା କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ, ଯେପରିକି ଅତ୍ୟଧିକ ଲିଚି ଖାଇବା ଦ୍ୱାରା ଶରୀରରେ ଉତ୍ତାପ ବୃଦ୍ଧି ପାଇଥାଏ, ଯାହା ମା ଏବଂ ଶିଶୁକୁ କ୍ଷତି ପହଞ୍ଚାଇପାରେ। ଏହି କାରଣରୁ ଶରୀରରେ ଅସନ୍ତୁଳନ, ଗଳା ଯନ୍ତ୍ରଣା, ନାକ ରକ୍ତସ୍ରାବ, ପାଟି ଘା ଇତ୍ୟାଦି ଆଶଙ୍କା ରହିଥାଏ। ଲିଚିରେ ଥିବା ଅଧିକ ଚିନି ରକ୍ତରେ ଶର୍କରା ସ୍ତର ହଠାତ୍ ବୃଦ୍ଧି ଘଟାଇପାରେ ଏବଂ ଗର୍ଭଧାରଣକାରୀ ମଧୁମେହ ବା ଗେଷ୍ଟେସନାଲ ଡାଇବେଟିସ୍ର ଅବସ୍ଥା ଉପରେ ମଧ୍ୟ ପ୍ରଭାବ ପକାଇପାରେ। ସଠିକ୍ ପରିମାଣରେ ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର କମିଯାଏ। ଅତ୍ୟଧିକ ଲିଚି ଖାଇବା ଦ୍ୱାରା ରକ୍ତଚାପ ସ୍ତର ହ୍ରାସ ହୋଇପାରେ ଏବଂ ଅସ୍ପଷ୍ଟ ଦୃଷ୍ଟିଶକ୍ତି, ମୁଣ୍ଡ ବୁଲାଇବା, ଥଣ୍ଡା, ବାନ୍ତି, ଗମ୍ଭୀର ନିଶ୍ୱାସ ଏବଂ ଅତ୍ୟଧିକ ଥକା ମଧ୍ୟ ହୋଇପାରେ। ଏହାଛଡ଼ା ବହୁ ପରିମାଣରେ ଲିଚି ଖାଇବା ଦ୍ୱାରା ଗର୍ଭବତୀ ମହିଳାମାନେ ଗେଷ୍ଟେସନାଲ ଡାଇବେଟିସ୍ ବା ଗର୍ଭଧାରଣ ମଧୁମେହ ହେବାର ଆଶଙ୍କା ମଧ୍ୟ ବଢ଼ିପାରେ, କାରଣ ଲିଚି ଉଚ୍ଚ ଗ୍ଲାଇସେମିକ୍ ଇଣ୍ଡେକ୍ସ ଖାଦ୍ୟ ଅଧୀନରେ ଆସିଥାଏ। ଉଚ୍ଚ ଜିଆଇ ଖାଦ୍ୟ ଖାଇବା ପରେ ଏହା ଶୀଘ୍ର ଭାଙ୍ଗିଯାଏ ଏବଂ ରକ୍ତରେ ଶର୍କରା ସ୍ତର ଏବଂ ବଢ଼ିଯାଏ। ତେଣୁ ଗର୍ଭବତୀ ମହିଳାମାନେ ଅଳ୍ପ ପରିମାଣରେ ଲିଚି ଖାଇବା ଉଚିତ। ଲିଚି ଏକ ସ୍ୱାଦିଷ୍ଟ ଫଳ ଏବଂ ଗର୍ଭବତୀ ମହିଳାମାନେ ଗ୍ରୀଷ୍ମ ଋତୁରେ ଏହାକୁ ଖାଇବାକୁ ଇଚ୍ଛା କରନ୍ତି। ଏଭଳି ପରିସ୍ଥିତିରେ ଆପଣ ଅଳ୍ପ ପରିମାଣରେ ଲିଚୁ ଖାଇପାରିବେ, କିନ୍ତୁ ଏହାକୁ ଅତ୍ୟଧିକ ପରିମାଣରେ ଖାଆନ୍ତୁ ନାହିଁ। ଲିଚି ଖାଇବା ପୂର୍ବରୁ ଆପଣ ଏହାର ଚୋପା ବାହାର କରି ଖାଆନ୍ତୁ। ଏହାକୁ ପୁଡ଼ିଂ କିମ୍ବା ସ୍ମୁଦିରେ ମଧ୍ୟ ଆଡ଼୍ କରିପାରିବେ। ସାଲାଡ଼ ଏବଂ ଦହିରେ ମଧ୍ୟ ଲିଚି ଆପଣ ମିଶାଇ ଖାଇପାରିବେ। ତା ଛଡ଼ା ଆପଣ ତାଜା ଲିଚିର ରସ ବା ଜୁସ୍ ମଧ୍ୟ ପିଇପାରିବେ।